ଦିନ ହେଲାନି, ଗୋଟେ କିସ୍ତି ଗୋଟେ କଲେକ୍ସନ କରିପାରୁନାହିଁ।
ନାଇଁ ମ୍ୟାଡାମ, କଣ କରିବା?
ଏଥର ଯଦି କିସ୍ତି ଯଦି କଲେକ୍ସନ କରି ନ ପାରିବୁ ତ ଦରମାରୁ କଟାଯିବ, ହେଲା?
ନାଇଁ ମ୍ୟାଡାମ, ଏଇ ଘରଟା, ଏଇ ମଗୁଡୁ ବୋଲି ଘରଟା ଏଇଟା ମତେ ଦଉନାହିଁ, ଚୁତିଆ ବନଉଛି।
ହଉ, ଚାଲ ଦେଖିବା କେମିତି ଦେବ ନାହିଁ କିସ୍ତି।
ଦେଖନ୍ତୁ।
କି ହେଲା ବେ? କେତେ ବାୟା ଆସିବେ?
ମ୍ୟାଡାମ, ଏଇ ଘରଟା, ଏଇ ଘରଟା।
ହଉ, ଚାଲେ ଦେଖିବା। ମଙ୍ଗୁଳୁ କୁଆଡେ ଗଲା?
ମୁଁ ଚାଲିଗଲା।
କୋଉଠିକି? ବାଙ୍ଗାଲୋରକୁ?
ସେ ଉପରକୁ ଚାଲିଗଲା। ମ୍ୟାଡ଼ାମ, ଆଉ ଗୋଟେ ମିନିଟ୍ ତ ଲେଟ୍ କରିଦେଲେ ଆଉ।
ମ୍ୟାଡାମ, ଆପଣ ସେ କୁରକୁରି ଖାଇବା ନାଇଁ କହୁଥିଲି, ଆପଣ ଖାଇଲେ, ସେଥିଲାଗି ଲେଟ୍ ହେଇଗଲା।
ସେଥିପାଇଁ ତ କହୁଥିଲି ଗାଡିଟା ଗଳିରେ ନ ନେଇକରି ସେରେ ଆଣିକରି ଆସେ ବୋଲିଥିଲି, ତୁ ତ ଶୁଣିଲୁ ନାହିଁ।
କଣ କରିବା, ଆପଣଙ୍କର ବୁଦ୍ଧି କଣ ଏବେ ଚାଲିଗଲା, କଣ କରିବାକୁ? କିସ୍ତି ତ ଦେଇନାହାନ୍ତି ମତେ, ତ ଯୋଉ ବୋକା ବନଉଛନ୍ତି।
ଆଉ ତାହେଲେ କଣ କରିବା?
ଆମେ ଦେଖନ୍ତୁ, ନହେଲେ ଚାଲ ଆଉ।
ଚାଲ ତାହେଲେ।
କି?
ଏଟା ଯେ
ଖତମ।
କିସ୍ତି ତ ସାର୍।
ନାଇଁ ମ୍ୟାଡ଼ାମ, ଆଜି ନି ଦେବି ହେଲା।
ଆଜି କେତେବେଳେ ଦେବ? ଏବେ ଦେ।
ଧାନ ବିକିକି ଦେବି ହେଲା।
ଏବେ ଦେ, ଏବେ ଦେ, ମତେ ବୋକା ବନଉଛୁ।
ଆଜି ନି ଆଜ୍ଞା, ଦେବି ଆଉ।
କେତେବେଳେ ଦେବୁ?
ଏ ଧାନ ବିକିକି ଦେବି ଆଉ।
କେତେଟା ବେଳେ ଦେବୁ କହୁନୁ?
ଏଇ 6ଟା ବେଳେ।
6ଟା ବେଳେ? ହଉ, ଠିକ ଅଛି, ଆମେ ତାହେଲେ ଦୁଆରେ ବସୁଛୁ ଆଉ।
ବସିଥାଉ ତ, ଧାନ ବିକିକି ଆଣିବି ଆଉ।
ଧାନ ବିକ ତାପରେ।
ଯାହା କରୁଛୁ କର, ଘର ବିକ, ବାଡି ବିକ, ଆମର କିଛି ଯାଇ ଆସେନି।